ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଏ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ତ ବାଜିଯାଇଛି ମାନେ ମର୍ଣ୍ଣିଂ 10:30 ବାଜିଛି ଆଉ ଭାବିନେଲି କି ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ସୁଇଟ୍ ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଆସିଛି ଆମର ଗୁଣ୍ଡିଚା ଯାତ୍ରା, ଯେଉଁଟାକି ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ ବହୁତ ବଡ଼ ଯାତ୍ରା। ଆଉ ଖାଲି ମହାପ୍ରଭୁଙ୍କର, ଆମର ଓଡ଼ିଶା ପାଇଁ, ମାନେ ଓଡ଼ିଶାରେ ଏଇଟା ବହୁତ ଧୁମଧାମରେ ମାନେ ପାଳନ ହୁଏ ରଥଯାତ୍ରାଟା। ମାନେ ପ୍ରତ୍ୟେକଟି ମାନେ ସହରରେ ଏଗୁଡ଼ାକ ପାଳନ ହୁଏ ଆଉ ବାହାରେ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଲୋକମାନେ ବହୁତ, ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଲୋକମାନେ ପାଳନ କରନ୍ତି ରଥଯାତ୍ରା। ତ ଫ୍ରେଣ୍ଡସ୍, ମାନେ ଏବେ କରୋନା ପାଇଁ ଆମେମାନେ ବିଲକୁଲ ବି ପୁରୀ ଯାଇପାରୁନେ ଆଉ ଗଲେ ବି ଭୋଗ ମାନେ ମିଳୁନି। ତ ମୁଁ ଆଜି ଆପଣମାନଙ୍କୁ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟେ ବହୁତ ବଢ଼ିଆ ଭୋଗ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ସେଇଟା ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ ଛେନା ତାଡ଼ିଆ। ତ ଆମେ ଘରେ ରହି ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା କି ଯେ ପ୍ରଭୁ ଜଲ୍ଦି କେମିତି ଏଇ ମହାମାରୀରୁ ଆମକୁ ଦୂରେଇ ରଖନ୍ତୁ ଆଉ ଦୂରେଇ ଦିଅନ୍ତୁ ମହାମାରୀକୁ। ତ ଫ୍ରେଣ୍ଡସ୍, ମାନେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଦେଖିନିଅନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଗୋଟେ ବହୁତ ଦୁଃଖ ଲାଗୁଛି କି ଯେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବଟ୍ ଲାଇକ୍ ବିଲକୁଲ ବି କରୁନାହାନ୍ତି। ତ ମାନେ ଭିଡ଼ିଓ ବନେଇଲା ବେଳେ ତ ବହୁତ କଷ୍ଟ ହୁଏ, କିନ୍ତୁ ଆପଣମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ତ ଆଶା କରୁଛି ଆପଣମାନେ ଦେଖିଲା ପରେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ବି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ରେସିପି, ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟିଏ ଭୋଗ ଛେନା ତାଡ଼ିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଏମିତି ଷ୍ଟିଲ୍ର ଜାଗା ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଜାଗା ବି ନେଇପାରିବେ। ତାପରେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଉଛି। କ୍ଷୀରକୁ ଆମେ ଭଲ ଭାବରେ ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ତାକୁ ମଝିରେ ମଝିରେ ଏମିତି ଟିକେ ଚଲେଇ ନେବି, ଯେହେତୁ ଏଇଟା ଷ୍ଟିଲ୍ର ପଟ୍, ତ ଲାଗିଯିବାର ତଳୁ ଚାନ୍ସ ଅଛି। ତାପରେ ଦେଖନ୍ତୁ, ଏବେ କ୍ଷୀର ଆମର ଫୁଟି ଆସିଲାଣି ଆଉ ପ୍ରପରଲି ଫୁଟି ବି ସାରିଛି। ତାପରେ ମୁଁ ଏଠି 2ରୁ 3 ସ୍ପୁନ୍ ଭିନେଗାର ଆଡ଼୍ କରୁଛି। ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ବି ଆଡ଼୍ କରିପାରିବେ। ତାପରେ ମୁଁ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ତାପରେ ମୁଁ ପୁଣି 1ରୁ 2 ସ୍ପୁନ୍ ଭିନେଗାର ଆଡ଼୍ କରୁଛି, ଯାହାଦ୍ୱାରା କି ଆମର ପ୍ରପରଲି ଛେନାଟା ବାହାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ରପରଲି ଛେନା ବାହାରି ଯାଇଛି। ତାପରେ ମୁଁ ଏମିତି ଗୋଟେ ହ୍ୱାଇଟ୍ କପଡ଼ା ନେଇଯାଇଛି ଆଉ ଗୋଟେ ପଟ୍ ନେଇଛି। ଛେନାକୁ ଆମେ ଏବେ ଭଲ ଭାବରେ ଛାଣି ନେବା। ତାପରେ ଛେନାକୁ ଛାଣିଲା ପରେ ମୁଁ ଏମିତି ପାଣି ଦ୍ୱାରା ତାକୁ ମାନେ ଟିକେ ପାଣି ପକାଇକି ଧୋଇଲା ଟାଇପ୍ର କରିନେଇଛି, କାହିଁକିନା ଆମର ଭିନେଗାର ଫ୍ଲେଭରଟା ପଳେଇବ ଆଉ ଆମର ମଏଷ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ ଏମିତି ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଏହି ପନିରର ମାନେ ପାଣିକୁ ବିଲକୁଲ ବି ଫୋପାଡ଼ିବେନି। ଆପଣ ଅଟା ଚକୁଡ଼ାରେ ଚକଟିକି ରୁଟି ବନେଇଲେ ବହୁତ ସଫ୍ଟ ବନିବ ଆଉ ଯେକୌଣସି ତରକାରୀରେ ବି ୟୁଜ୍ କରିପାରିବେ। ଆକୁ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପନିର ଆମର ଏତିକି ମଏଷ୍ଟ ରହିବା ଦରକାର, ବିଲକୁଲ ବି ବେଶୀ ଡ୍ରାଏ କରିବେନି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଗୁଡ଼ାକ ପନିରକୁ ନେଇଯାଉଛି ଆଉ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା କି ଆମର ଭଲ ଭାବରେ ମାନେ ବହୁତ ସଫ୍ଟ ବନିବ ପନିରଟା। ଦେଖିପାରୁଥିବେ, ଆମର ବହୁତ ବଢ଼ିଆ ଗ୍ରାଇଣ୍ଡ ହେଇଯାଇଛି ପନିର। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ନେଉଛି, ଛୋଟ ଗୋଟେ ସ୍ପୁନ୍ ମଇଦା ନେଇଛି ଆଉ ଏଠି ତାପରେ ଚିନିକୁ ଗୁଣ୍ଡ କରିକି ମୁଁ ନେଇଛି। ତାପରେ ଦେଖନ୍ତୁ, 2 ପିଞ୍ଚ ଏଠି ମୁଁ ନେଇଛି ଖାଇବା ସୋଡ଼ା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣ ପାଉଡ଼ର ସୁଗର ନେଲେ ହିଁ ଭଲ ହେବ, କାହିଁକି ନା ଯଦି ଆପଣ ନର୍ମାଲ ସୁଗର ନେଉଛନ୍ତି ତ ପାଣି ଆଉ ମିଶିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖିପାରୁଥିବେ, ମୁଁ ଏଠି ବହୁତ ବଢ଼ିଆ ଭାବରେ ମାନେ ମିକ୍ସ କରିନେଇଛି ଆଉ ଭଲ ଭାବରେ ହାତ ଦ୍ୱାରା ଚକଡ଼ି ନେଇଛି। ତାପରେ ମୁଁ ଏଠି ରୋଲ୍ ଏମିତି କରିନେଇଛି। ଏବେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ଦୁଇ ପାପୁଲି ସାହାଯ୍ୟରେ ଆମେ ଏମିତି ତାକୁ ପୁରାପୁରି ଭଲ ମାନେ ବଲ୍ ବନେଇ ନେବା। ମୁଁ ଏମିତି ସବୁଗୁଡ଼ାକୁ ବଲ୍ ବନେଇ ନେଇଛି। ଏଠି ମୋର 5ଟା ବଲ୍ ହେଇଛି। ପୁଣି ମୁଁ ହାତରେ ଟିକେ ଏମିତି ବଲ୍ ବନେଇ ନେଉଛି। ଏବେ ଆମେ ଗୋଟେ ଗୋଟେ ବଲ୍କୁ ନେଇକି ଟିକେ ଚେପ୍ଟା କରିନେବା। ଯଦି ବି ସାଇଡ଼୍ରୁ ଫାଟୁଛି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମଇଦା ଦିଆହେଇଛି, ତ ତାମାନେ ବାଇଣ୍ଡିଙ୍ଗଟା ବହୁତ ଭଲ ରହିବ, କିଛି ଡରିବାର ନାହିଁ। ଦେଖିପାରୁଥିବେ, ଏମିତି ଚେପ୍ଟା କରିନେବା ଆଉ ମଝିରୁ ମୁଁ ଏମିତି ଛୋଟ ହୋଲ୍ କରି ନେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ହାତରେ ଘିଅ ଲଗେଇକି ଟିକେ କଲେ ବହୁତ ବଢ଼ିଆ ବନେ। ମୁଁ ବି ଘିଅ ହାତରେ ଲଗେଇଛି। ତ ଫ୍ରେଣ୍ଡସ୍, ଏମିତି ସବୁଗୁଡ଼ାକ ମୁଁ ବନେଇ ନେଇଛି। ତାପରେ ମୁଁ ତେଲ ବି ଅଲରେଡ଼ି ଗରମ ପାଇଁ ବସେଇ ନେଇଛି। ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ଗୋଟେ ଗୋଟେକୁ ପକେଇ ନେବା। ତେଲ ମାନେ ତେଲକୁ ବହୁତ ଗରମ କରିବାନି ଆଉ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବନେଇବା, ଯାହାଦ୍ୱାରା କି ଆମର ମାନେ ତାଡ଼ିଆ ଗୁଡ଼ିକ ଭିତରରୁ ମାନେ ପୁରାପୁରି ସିଝିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହେଇଯାଇଛି। ଆଉ ତ ଦେଖିପାରୁଥିବେ, ଏବେ ମାନେ ଯେତେବେଳେ ଆମର ଗୋଟେ ସାଇଡ଼୍ ହେଇଯାଏ, ତ ଅଟୋମେଟିକ୍ ଆମର ମାନେ ଛେନାର ତାଡ଼ିଆଟା ଉପରକୁ ଉଠି ଆସିଛି ଆଉ ଗୋଟେ ସାଇଡ଼୍ ପୁରାପୁରି ପ୍ରପରଲି ହେଇଯାଇଛି। ଆପଣ ସବୁବେଳେ ସ୍ଲୋରେ ହିଁ କରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ତାପରେ ମୁଁ ଗୋଟେ କପ୍ ପାଣି ନେଇଛି। ଆମେ ଯେହେତୁ ଏଇଟା ଶିରା ବନେଇବା, ତ ଆମକୁ ଶିରା ବିଲକୁଲ ବି ମାନେ ବେଶୀ ଅଠା ହେବା ଦରକାର ନାହିଁ। ଜଷ୍ଟ ଅଠା, ମାନେ ତାର ଆସିବା ଦରକାର ନାହିଁ ବିଲକୁଲ ବି। ଟିକେ ଜଷ୍ଟ ଅଠା ଆସିଗଲେ ହେଇଯିବ। ଆଉ ବର୍ତ୍ତମାନ ମୁଁ ଏ ବି ଛେନା ଗୁଡ଼ାକୁ ସବୁ କାଢ଼ି ନେଉଛି। ଆପଣ ସ୍ଲୋରେ ହିଁ ଯଦି ବନେଇବେ, ମାନେ ସ୍ଲୋ ଫ୍ଲେମ୍ରେ, ତ ଆପଣଙ୍କର ଭିତରୁ ବହୁତ ସଫ୍ଟ ବନିବ। ତାପରେ ଏଠି ଦୁଇଟି ଗୁଜୁରାତି ଗୁଣ୍ଡ କରିକି ମୁଁ ପକାଇ ନେଇଛି ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଚେକ୍ କରି ନେଉଛି ଆଉ ଆମର ପ୍ରପରଲି ରେଡ଼ି ହେଇଯାଇଛି। ତ ଏମିତି ହିଁ ଆମକୁ ଟିକେ ଫୁଟିବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଯେଉଁ ଛେନା ତାଡ଼ିଆ ଗୁଡ଼ିକ ମୁଁ ଛାଣିଲା ପରେ କେତେ ବଢ଼ିଆ ଫୁଲି ଯାଇଛି। ଆଉ ତାପରେ ମୁଁ ଗରମ ମାନେ ଆମର ଶିରାରେ ହିଁ ଛେନାର ତାଡ଼ିଆ ଗୁଡ଼ିକୁ ପକାଇ ନେଇଛି। ବର୍ତ୍ତମାନ ଆମେ ଏମିତି ଟିକିଏ ଓଲଟ ପାଲଟ କରିଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଛେନା ତାଡ଼ିଆ ପୁରାପୁରି ପ୍ରିପେୟାର ହେଇଯାଇଛି। ଆଉ ଯେହେତୁ ଜଗନ୍ନାଥଙ୍କ ଭୋଗ, ତ ଏଥିରେ ତୁଳସୀ ନ ପଡ଼ିଲେ ସେଟା ଅଧୁରା ଥାଏ। ତ ସେଥିଲାଗି ମୁଁ ଏମିତି ତୁଳସୀ ପତ୍ର ପକେଇକି ତାକୁ ସଜେଇ ନେଇଛି। ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ବନିଯାଇଛି ଆଉ ବହୁତ ସଫ୍ଟ ବନିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣଙ୍କୁ ଅଲ୍ ପର୍ସନାଲ ଅନ୍ ଅପସନ୍ ଦେଖେଇବ, ଆପଣ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ତ ଏନ୍ଜୟ କରୁଛି ଆଉ ଆପଣମାନେ ବି ନିଶ୍ଚିତ ରୂପେ ଘରେ ବନେଇକି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ କି ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗୁଛି।
ଆପଣ ଯଦି ଏଇ ଛେନା ତାଡ଼ିଆଟିକୁ 5ରୁ 6 ଘଣ୍ଟା ପରେ ଖାଇବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନଚେତ୍ ଆପଣ 2 ଘଣ୍ଟା ପରେ ଖାଇପାରିବେ। ଆଜି ପାଇଁ ରହିଲି, ବାଏ।